Hello friends, welcome to Spandan Gurukul. Friends, ଆଜି ଆମେ ଇଂଲିଶ ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପ୍ରଥମେ ଆମେ ଅବଜେକ୍ଟିଭ୍ ପାର୍ଟକୁ ଯିବା, ଦେଖିବା କ'ଣ କ'ଣ କୋଶ୍ଚିନ୍ ଅଛି। ଏବଂ OMR ସିଟ୍ରେ ଯେତେବେଳେ ଆପଣ ଡାର୍କ କରିବେ, ସବୁବେଳେ ମନେ ରଖିଥାନ୍ତୁ, ବ୍ଲାକ୍ ନହେଲେ ବ୍ଲୁ ବଲ୍ ପଏଣ୍ଟ ପେନ୍ର ୟୁଜ୍ କରିବେ। ଦେଖନ୍ତୁ ବନ୍ଧୁଗଣ, କୋଶ୍ଚିନ୍ ନମ୍ବର 1 କ'ଣ ଅଛି? Who is the poem "All Things Bright and Beautiful" composed by? ତାକୁ କିଏ କମ୍ପୋଜ କରିଛନ୍ତି ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍କୁ? ଏଇ ଯେଉଁ ପୋଏମ୍କୁ କିଏ? ସରୋଜିନୀ ନାଇଡୁ। ଆମେ ଜାଣିଛେ ସରୋଜିନୀ ନାଇଡୁ ଲେଖିଛନ୍ତି କ'ଣ? ଭିଲେଜ ସଙ୍ଗ ସିଏ। ଆଚ୍ଛା, ଡକ୍ଟର ରୀତା ଏସମଣ୍ଡ ଲେଖିଛନ୍ତି ଫ୍ରମ୍ the formalin jar ଏବଂ ୱିଲିୟମ ୱାର୍ଡସୱାର୍ଥ ଲେଖିଛନ୍ତି ସଲିଟାରୀ ରିପର। ତାହେଲେ "All Things Bright and Beautiful" କିଏ କମ୍ପୋଜ କରିଛନ୍ତି? C.F. Alexander. Option C is your correct answer, C.F. Alexander. Next question number 2, why has God given us lips? God, ଭଗବାନ ଆମକୁ କାହିଁକି ଓଠ ଦେଇଛନ୍ତି? ଟୁ ଲୁକ୍ ବ୍ୟୁଟିଫୁଲ୍, ସୁନ୍ଦର ଦେଖା ପାଇଁ, ନା ଟୁ ସିଙ୍ଗ ସଙ୍ଗସ୍, ଗୀତ ଗାଇବା ପାଇଁ, ନା ଟୁ ଟକ୍ ୱିଥ୍ ଅଦର୍ସ, ଅନ୍ୟ ସହ କଥାବାର୍ତ୍ତା କରିବା ପାଇଁ? ନା ବନ୍ଧୁଗଣ, କ'ଣ ପାଇଁ ଦେଇଛନ୍ତି? To tell that God is almighty, ଭଗବାନ ହେଉଛନ୍ତି ସର୍ବଶକ୍ତିମାନ, ସେଇ କଥାକୁ କହିବା ପାଇଁ ନା ନାଇଁ? ଆଚ୍ଛା, ତାପରେ ଯିବା କ'ଣ? ଆଚ୍ଛା, 3 number, what are the Hebrides? ଦେଖନ୍ତୁ ବନ୍ଧୁଗଣ, ହେବ୍ରିଡେସ୍ କୋଉଟା ସବୁ? ଏ ନମ୍ବର ଅଫ୍ ଭ୍ୟାଲିଜ୍ ନା, the desert of Middle East ନା, ଏ ଗ୍ରୁପ୍ ଅଫ୍ ପିପୁଲ୍ ନା, କ'ଣ ହେବ ତାହେଲେ? D, a group of islands to the north west of Scotland, ତାକୁ କୁହନ୍ତି ହେବ୍ରିଡ୍ସ ହେଲା। ଏବଂ ଆମେ ଏଇଟା କେଉଁଥିରୁ ଆସିଛି କି? ଆପଣଙ୍କର ସଲିଟାରୀ ରିପର ଯେଉଁ ପୋଏମ୍ ଥିଲା, ସେଥିର ଫୋର୍ଥ ଷ୍ଟାଞ୍ଜାରୁ ଆସିଛି ନା ନାଇଁ? ଥିଲା, "A voice thrilling ne'er was heard in spring time from the cuckoo bird, breaking the silence of the sea among the farthest Hebrides" ନା ନାଇଁ? ଥିଲା ନା ନାଇଁ? ଆଚ୍ଛା, ତାହେଲେ ଏ group of islands to the, ଯଦି ଆମେ କହିବା କ'ଣ, ସ୍କଟଲ୍ୟାଣ୍ଡ, a group of islands to the north west of Scotland, ତାକୁ କୁହନ୍ତି ହେବ୍ରିଡ୍ସ ନା କି? ତାପରେ ଯିବା 4 ନମ୍ବର ପାଖକୁ। Where did the poet bear the music? କେଉଁଠି ମ୍ୟୁଜିକଟାକୁ ସେ ବିୟର କରିବେ? ଇନ୍ his mind ନା, in his soul, in his heart? ଦେଖନ୍ତୁ, କେଉଁଠି ସେ କରିବେ? ଇନ୍ his heart ହେଲା, ଇନ୍ his heart, okay. ତାହେଲେ ଲାଷ୍ଟ ଷ୍ଟାଞ୍ଜାରେ ଥିଲା, ଆମେ ଜାଣିଛେ, "The music in my heart I bore long after it was heard no more." ତାହେଲେ ଏଇଟା ଥିଲା ଇନ୍ his heart. ତାପରେ ଯିବା କୋଶ୍ଚିନ୍ ନମ୍ବର 5 ପାଖକୁ। ଦେଖନ୍ତୁ, in which season is the thrilling voice of the cuckoo bird heard? ଆମେ ଯେଉଁ କୁକୋ ବାର୍ଡ଼କୁ ଶୁଣିପାରୁ, ତା ଯେଉଁ ଭଏସ୍କୁ, କେଉଁ ସିଜନରେ? ସମରରେ ନା ଅଟମରେ ନା ସ୍ପ୍ରିଙ୍ଗରେ ନା ୱିଣ୍ଟରରେ? କେଉଁଥିରେ? Option C is your correct answer, spring. ସେଇ ଯେଉଁ ଷ୍ଟାଞ୍ଜାର ଥିଲା, ଯେଉଁଥିରେ ଆପଣ ଫାର୍ଥେଷ୍ଟ ହେବ୍ରିଡ୍ସ ବୋଲି ପାଇଥିଲେ, "A voice so thrilling ne'er was heard in spring time from the cuckoo bird, in spring time from the cuckoo bird." ଏଇଟା ସ୍ପ୍ରିଙ୍ଗ ଟାଇମ୍ ଥିଲା ନା କି? ଏଟା ସେଇଠି ମଧ୍ୟ ଥିଲା, ସେଇ ଷ୍ଟାଞ୍ଜାରେ, ଫୋର୍ଥ ଷ୍ଟାଞ୍ଜାରେ ଥିଲା ସଲିଟାରୀ ରିପରର। ତାପରେ ଯିବା କେଉଁଠିକି ଆମେ? କୋଶ୍ଚିନ୍ ନମ୍ବର 6 ପାଖକୁ ଯିବା। Whose voices are calling the honey child? Honey ଚାଇଲ୍ଡକୁ କାହା ଭଏସ୍ ଡାକୁଛନ୍ତି? କିଏ ସେ? କାହାର ସ୍ୱର ହନି ଚାଇଲ୍ଡକୁ ଡାକୁଛନ୍ତି? କାହାକୁ? ମଦର୍ସ ଭଏସ୍ ନା ଲଭର୍ସ ଭଏସ୍ ନା? ତାହେଲେ କ'ଣ ହେବ? ମଦର୍ସ ନୁହେଁ, ଲଭର୍ସ ନୁହେଁ, କୋଏଲ୍ସ ନୁହେଁ, fairy folks. Fairy folks voices are calling the honey child. Honey child କିଏ ଡାକୁଛନ୍ତି? ଫେରି ଫୋକ୍ସ ମାନେ। ତାପରେ ଯିବା କ'ଣ? Question number 7, where are the bridal robes? ବିବାହର ଯେଉଁ ପୋଷାକ କେଉଁଠି ଅଛି? ଇନ୍ the forest, ଜଙ୍ଗଲରେ ଅଛି ନା, ରିଭର ଆଇଲ୍ସ, ନଦୀ ଯେଉଁ ନଦୀର ଦ୍ୱୀପପୁଞ୍ଜରେ ଅଛି ନା, ଆପଣଙ୍କର ହାର୍ଥରେ ଅଛି, କ'ଣ ଚୁଲାରେ ନା କେଉଁଠି? ଚୁଲାରେ ଅଛି, ଆମେ ଜାଣିଛେ କେକ୍ସ ଅଛି ନା ନାଇଁ? ବ୍ରାଇଡାଲ କେକ୍ସ ଅଛି। ତାହେଲେ ରୋବ୍ସ କେଉଁଠି ଅଛି? ଇନ୍ the loom, ତନ୍ତି ପାଖରେ ଅଛି ନା ନାଇଁ? ଆଚ୍ଛା, where is Vicky's brain? ଦେଖନ୍ତୁ, ଭିକିର ବ୍ରେନ୍ କେଉଁଠି ଅଛି? ଇନ୍ ଏ ଫର୍ମାଲିନ୍ ଜାର୍ ନା ଇନ୍ ଏ ଫର୍ମାଲିନ୍ ବଟଲ ନା ଇନ୍ his head ନା ଇନ୍ ଏ ୱାଟର ବୋଟଲ? କେଉଁଠି ଅଛି ଭିକିର brain? In a formalin jar. Okay, question number ଦେଖିବା, 9 କ୍ୱେଶ୍ଚିନ୍ ନମ୍ବର କ'ଣ ଅଛି? Who did Vicky adore? Vicky କାହାକୁ ଅତିଶୟ ଭଲ ପାଉଥିଲା? କାହାକୁ? His father, ତା ବାପାଙ୍କୁ, his ମଦର ନା his grandfather? No, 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 his grandmother. ତାର ଜେଜେମାକୁ ସେ ଅତିଶୟ ଭଲ ପାଉଥିଲା, ଶ୍ରଦ୍ଧା କରୁଥିଲା, ଭକ୍ତି କରୁଥିଲା, ମାନେ ବହୁତ ନାଇଁ? ଆଚ୍ଛା, ତାପରେ ଯିବା question number 10, what are Vicky's domain? Vicky କୋଉଥିରେ ପାରଙ୍ଗମ ଥିଲା? ଭିକି କୋଉଥିରେ ପୁରା ଷ୍ଟ୍ରଙ୍ଗ ଥିଲା? କୋଉଥିରେ? କମ୍ପ୍ୟୁଟର୍ସ ଆଣ୍ଡ ମ୍ୟାଥ୍ସ ନା କମ୍ପ୍ୟୁଟର୍ସ ଆଣ୍ଡ ସାଇନ୍ସ ନା କମ୍ପ୍ୟୁଟର୍ସ ଆଣ୍ଡ ଇଂଲିଶ ନା ସାଇନ୍ସ ଆଣ୍ଡ ମ୍ୟାଥ୍ସ? କୋଉଥିରେ ସେ ଥିଲା? ଆପଣଙ୍କର କମ୍ପ୍ୟୁଟର୍ସ ଆଣ୍ଡ ମ୍ୟାଥ୍ସରେ ନା କି? ଯଦି ଆମେ କହିବା।
ତାହେଲେ ସେ ଆମେ ଜାଣିଲେ କେଉଁଥିରେ ଥିଲା? କମ୍ପ୍ୟୁଟର୍ସ ଆଣ୍ଡ ମ୍ୟାଥ୍ସରେ ତା ଡୋମେନ୍ ଥିଲା ବା ବିକି ପୁରା ପାରଙ୍ଗମ ଥିଲା, ନାଇଁ କି? ଆଚ୍ଛା ବନ୍ଧୁଗଣ, ଆମେ ଆଜି ପୋଏମ୍ ସେକ୍ସନର 10ଟା କୋଶ୍ଚିନ୍ ଡିସ୍କସନ୍ କଲେ। ନେକ୍ସଟ ଆମେ ଦେଖିବା ପ୍ରୋଜ୍ରେ କ'ଣ କ'ଣ କୋଶ୍ଚିନ୍ ଅଛି। ନେକ୍ସଟ ଭିଡ଼ିଓକୁ ଆମେ ଦେଖିବା, ଆପଣମାନେ ଦେଖିପାରିବେ ଏବଂ ଏଇଠି ଆପଣ କ୍ଲିକ୍ କଲେ ନିହାତି ଆପଣ ସେଠି ଦେଖିପାରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।